ନିଜ ଦେଶକୁ ଫେରିଲେ ଟ୍ୟାକ୍ସି ଚାଳକ ଦ୍ୱାରା ଲୁଟ୍ର ଶିକାର ହୋଇଥିବା ନେଦରଲ୍ୟାଣ୍ଡର 72 ବର୍ଷୀୟ ବିଦେଶୀ ପର୍ଯ୍ୟଟକ ଆନ୍ଥୋନିଭ୍ୟାନ ଅର୍କେଲ। ଆଜି ପୋଲିସ ପକ୍ଷରୁ ଟିଆଇ ପରେଡ କରାଯାଇଥିବା ବେଳେ ଆନ୍ଥୋନି ଟ୍ୟାକ୍ସି ଡ୍ରାଇଭର ସାଗର ମଲ୍ଲିକକୁ ଚିହ୍ନଟ କରିବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ତେବେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ସେମାନେ ଅଭିଯୁକ୍ତ ସାଗର ମଲ୍ଲିକକୁ ରାଜ୍ୟ ବାହାରୁ ଗିରଫ କରି ଆଣିବା ପରେ ଆଜି ତାକୁ ବିଦେଶୀ ପର୍ଯ୍ୟଟକ ଚିହ୍ନିବା ପରେ ଗିରଫ କରାଯାଇଛି। ସେପଟେ ଆନ୍ଥୋନିଙ୍କର ମାର୍ଚ୍ଚ 15ରେ ତାଙ୍କର ନାଗପୁରରୁ ଫ୍ଲାଇଟ୍ ଥିବାରୁ ଆଜି ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ପର୍ଯ୍ୟଟନ ଅଧିକାରୀ ଓ କ୍ରୀଡ଼ା ଅଧିକାରୀ ଦୁଇ ଜଣ ଭୁବନେଶ୍ୱରରୁ ନାଗପୁର ଫ୍ଲାଇଟ୍ରେ ଯାଇଛନ୍ତି। କିଛି ଲୋକଙ୍କ ଯୋଗୁଁ ଏହା ବଦନାମ ହେଉଛି, ତଥାପି ଭାରତୀୟମାନେ ବେଶ୍ ଭଲ ଓ ଏଠାରେ ପ୍ରଶାସନିକ ବ୍ୟବସ୍ଥା ବି ବହୁତ ଭଲ ବୋଲି ପ୍ରଶଂସା କରିଛନ୍ତି ଆନ୍ଥୋନି।
Thank you so much, government. Thank you so much, media. Thank you so much, police. Thank you so much, Danny and Light.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।